ପ୍ରଥମ କାମ ଥିଲା ପେରେଣ୍ଟସର କିଛି ତାଙ୍କ ପାଖରେ ତଥ୍ୟ ଅଛି କି ଯିଏ ଇନଭେଷ୍ଟିଗେସନକୁ ହେଲ୍ପ କରିବ, ତା ପାଖରେ କିଛି ଏଭିଡେନ୍ସ ଅଛି କି, ସେଇଟା ବୁଝିବା ପାଇଁ ଆମେ ଡାକିଛୁ। ତା ସାଙ୍ଗରେ ଆମେ କଥା ହେଉଛୁ, ତାଙ୍କର କିଛି ଏଭିଡେନ୍ସ ଅଛି, ସସ୍ପିସନ୍ ଅଛି, ତା କାରଣ କ'ଣ ଏକ୍ଜାମିନ୍ କରିବୁ। ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଚଳିବ ଇନ୍ କେସ୍ ସେମାନଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି ତ।
ସାର୍, ତାଙ୍କର ସରିଛି, ଲାଇ ଡିଟେକ୍ସନ୍ ଟେଷ୍ଟ ସରିଛି, କିଛି ସଫଳତା ମିଳିଛି ନା ନାରକୋ ଟେଷ୍ଟ କରିବାର ଆଗକୁ ଯୋଜନା ଅଛି?
ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆମେ ଏପର୍ଯ୍ୟନ୍ତ ପାଇନେ। ପାଇଲା ପରେ ତାଙ୍କୁ ଏକ୍ଜାମିନେସନ୍ କରିବୁ, ଦେଖିବୁ, ଦରକାର ପଡ଼ିଲେ ନାରକୋ ଏନାଲିସିସ୍ କରିବୁ, ନହେଲେ ନାହିଁ।
କିଛି ଜଣାପଡ଼ୁଛି କାରଣ କ'ଣ ଜଣାପଡ଼ୁଛି ଏପର୍ଯ୍ୟନ୍ତ?
ସାର୍, ପିଏମ୍ ରିପୋର୍ଟ ସାର୍ କ'ଣ ଆସିଲା?
ଯଦିଓ କୁହାଯିବ
ଆକ୍ସିଡେଣ୍ଟାଲ ନା କିଛି ଅଲଗା କିଛି?
ପୋଷ୍ଟମର୍ଟମରେ death is due to drowning, ସେଟା ସୁସାଇଡାଲ ଡ୍ରାଉନିଂ କି ମର୍ଡର, ସେଥିରେ ଆମର ଇନଭେଷ୍ଟିଗେସନ୍ ଏବେ ପ୍ରୋଗ୍ରେସ୍ କରୁଛି।
ସାର୍, କ'ଣ କ'ଣ ଭିଡ଼ିଓ ଫୁଟେଜ ଜବତ କରିଛି ପୋଲିସ?
ସାର୍, ଟିଲ୍
ବିଭିନ୍ନ ଜାଗାରୁ କୁହାଯାଉଛି ଭିଡ଼ିଓ ଫୁଟେଜ ଜବତ କରିଛି।
ସାର୍, ସେ ଢାବାରୁ କିଛି ଯେହେତୁ ସେମାନେ ଖାଇବା ପାଇଁ ଯାଇଥିଲେ 4:30 ବେଳେ କୁହାଯାଉଛି, ତ କିଛି ସେ ସମ୍ପର୍କରେ କିଛି ପ୍ରାମାଣିକ ତଥ୍ୟ କିଛି ମିଳିଛି କି ଡକୁମେଣ୍ଟାରୀ
ଫୁଟେଜ
ଆମେ ବିଭିନ୍ନ ଜାଗାରେ CCTV footage collection କରିଛୁ to examine if there is any evidence that there is a problem between accused and deceased.
ଏଭିଡେନ୍ସ?
Till କେତେ ଜଣଙ୍କୁ ଡକାଯାଇ ପଚରା ଉଚରା କରାଗଲାଣି ସାର୍?
ତ ବହୁତ ଲୋକଙ୍କୁ ଆମେ ଡାକିକରି 161 ଷ୍ଟେଟମେଣ୍ଟ ରେକର୍ଡ କରିଛୁ, ଏକ୍ଜାମିନେସନ୍ କରିଛୁ।
ସାର୍, ଭୁବନେଶ୍ୱରରୁ ଡାଏରୀ ଜବତ ହେଇଛି? ଭୁବନେଶ୍ୱରରୁ ଡାଏରୀ, ଲାପଟପ୍ ଜବତ ହେଇଛି କି?
କିଛି ମିଳୁଛି ତଥ୍ୟ?
ସେ ବହୁତ ଏକ୍ଜିବିଟ୍ସ ଆମେ ଜବତ କରିଛୁ।
ସାର୍, 3 ଦିନ ଅଟକ ରଖାଯାଇଛି।
ଡାଏରୀ ଅଛି, ଲ୍ୟାପଟପ୍ ଅଛି, ମୋବାଇଲ ଫୋନ୍ସ ଅଛି, ଅଦର ଡକ୍ୟୁମେଣ୍ଟସ୍ ଅଛି, ପେପର ଅଛି।
ସାର୍, କୁହାଯାଉଛି ଯେ ଯେତେବେଳେ ଗୋଟେ ଯେକୌଣସି ସନ୍ତାନକୁ ଛୁଆ ମାନେ ବାପା ମା ପଠାଉଛନ୍ତି ପଢ଼ିବା ପାଇଁ, ସେଇଠି ଗୋଟେ ଗ୍ରୁପରେ ମିଶିଲା ପରେ କିଛି ତାଙ୍କ ଭିତରେ ବି ଖାଇବା ପିଇବା ଏସବୁ ବଢ଼ିଯାଉଛି, ତା ଦ୍ୱାରା ବି ସଂସ୍କାର ବାହାରକୁ ପଳେଇଯାଉଛି। ସେମିତି କିଛି ବି ସିଚୁଏସନ୍ ଏଠି ଅଛି କି ପ୍ରାଥମିକ ତଦନ୍ତ ଦ୍ୱାରା?
ସେଟା ଆମର ଇନଭେଷ୍ଟିଗେସନରେ ପାର୍ଟ ନୁହେଁ ଆଜ୍ଞା, ମୁଁ ତ କିଛି
ସାର୍, 3 ଦିନ ସାର୍ ଅଟକ ରଖାଯାଇଛି, ୟାଙ୍କୁ ଫରୱାର୍ଡ କରାଯାଉନି ନା ଗିରଫ କରାଯାଉନି, କିନ୍ତୁ ତ ଖାଲି ଟେଷ୍ଟିଂ ପାଇଁ ନିଆଯାଇଥିଲା। 4-5 ଦିନ ଅଟକ ରଖାଯାଇଛି।
ଆମେ ଦେଖ 160 CrPC ଅନୁସାରେ ତାଙ୍କୁ ସମନ କରିଛୁ ଏକ୍ଜାମିନ୍ କରିବା ପାଇଁ। ଏକ୍ଜାମିନ୍ କରୁଛୁ, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ଏ ଆରେଷ୍ଟ ହେଲା କି କ'ଣ ହେଲା, ପ୍ରଫେସନାଲି ଏଭିଡେନ୍ସ ବେସିସ୍ରେ ଆମେ କରିପାରିବୁ। ଏଭିଡେନ୍ସ ଆସିଲେ ଆମେ ଯାହା ବି ଆକ୍ସନ୍ ହେବ, ଲିଗାଲ ଆକ୍ସନ୍, ସେଟା ଆମେ ନେବୁ।
ସାର୍, ସୁନା ଚେନ୍ଟା ଗଲା କୁଆଡ଼େ କହୁଛନ୍ତି ସେ ସୁନା ତାଙ୍କ ମା?
ରାତି
ତାଙ୍କ ମା ଜବତ।